ଆଣିଲା ସମଗ୍ର ବିଶ୍ୱରେ ଅନଲାଇନ ପାଠ ପଢ଼ା। ଫିଜିକାଲ ଛାଡ଼ି ଡିଜିଟାଲ ହେଲା ଏ ଯୁଗର ପାଠ ପଢ଼ା। କ୍ଲାସରୁମ୍ ଆସି ବାନ୍ଧି ହୋଇଗଲା ପିଲାଙ୍କର ହାତ ମୁଠାରେ। ପିଲାଏ ପଢ଼ନ୍ତି ଡିଜିଟାଲ ପାଠ ସ୍ମାର୍ଟଫୋନ୍ର ଆପ୍ରେ। ଏଇ ପାଠପଢ଼ା ସୃଷ୍ଟି କରିଛି ଡିଜିଟାଲ ଡିଭିଜନ। ସେଇ ପିଲା ପାଠ ପଢ଼ିବ କେମିତି, ନାହିଁ ଯାର ସ୍ମାର୍ଟଫୋନ୍? ଦିନକୁ ଦିଓଳି ଖାଇବା ପାଇଁକି ସଂଘର୍ଷ ଯେ କରୁଥାଏ, କେମିତି ଯୋଗାଡ଼ କରିବ ସେ ଲୋକ ଦାମୀ ସ୍ମାର୍ଟଫୋନ୍ଟିଏ? ଶୁଖିଲା ମୁହଁକୁ ଦେଖି ପିଲାଙ୍କର ଧାର କରଜ କରି ସ୍ମାର୍ଟଫୋନ୍ ଯଦି ଆଣେ ସେହି ଲୋକ ପାରେ କି ରିଚାର୍ଜ କରି? ଯେଣୁ ଅଧିକାଂଶ ଗ୍ରାମମାନଙ୍କରେ ଇଣ୍ଟରନେଟ୍ ବି ନାହିଁ, ଡିଜିଟାଲ ପାଠ ସବୁ ଛାତ୍ରଠାରେ ପହଞ୍ଚି ପାରିବ ନାହିଁ। କରୋନା ଭୂତାଣୁ ଅଚାନକ ଭାବେ ଲକଡାଉନ୍ ଆଣିଲା। ଏହାର ପ୍ରଭାବ ସବୁଠୁ ଅଧିକ ପାଠ ପଢ଼ାରେ ପଡ଼ିଲା। ଯାହି ତାହି କରି ଅନଲାଇନରେ କୋର୍ସ ସାରି ଦେଉଛନ୍ତି। ଘରୋଇ ସ୍କୁଲ ସେହି ଅନୁସାରେ ସିଲାବସ୍ କରୁଛନ୍ତି। ଗରିବ ପିଲାଟା ଫୋନ୍ ନଥିବାରୁ ପଢ଼ାରୁ ବଞ୍ଚିତ ହେଉଛି। ମାଗି ଯାଚି ଯଦି ଫୋନ୍ଟେ ଆଣିଲା, ସିଗ୍ନାଲ କଟିଯାଉଛି। ପଢ଼ି ବସେ କିଏ ଛାତ ଉପରେ ତ କିଏ ପାଣି ଟାଙ୍କି ଉପରେ, କିଏ ବସେ ଗଛ ଡାଳ ପରେ, କିଏ ପାହାଡ଼ ମୁଣ୍ଡିଆ ଉପରେ। ଘରୋଇ ସ୍କୁଲର ପିଲାଗୁଡ଼ା ସିନା ଡିଜିଟାଲ ହେଇଗଲେଣି, ସରକାରୀ ସ୍କୁଲ ଗାଁ ପିଲା ସବୁ ଶିକ୍ଷାରୁ ବଞ୍ଚିତ ହେଲେଣି। ସ୍ମାର୍ଟଫୋନରେ ପଢ଼ା ହୁଏ ସିନା, ଡାଉଟ୍ କ୍ଲିଅର ହେଉନି। ପ୍ରତ୍ୟକ୍ଷ ଭାବରେ ଶିକ୍ଷକ ନ ଦେଖି ପିଲାଟି ପ୍ରଶ୍ନ କରୁନି। ଗଣିତ ଭଳିଆ କଷ୍ଟ ବିଷୟଟା ଫୋନରେ ବୁଝି ହେଉନି। ଗେମ୍ ଖେଳିବା ଯନ୍ତ୍ରଟାରେ ପାଠ ପଢ଼ିବାକୁ ଇଚ୍ଛା ହେଉନି। ମୋବାଇଲ ଫୋନର ଛୋଟିଆ ସ୍କ୍ରିନରେ ଅକ୍ଷର ଗୁଡ଼ାକ ଦିଶୁନି। ଚଷମା ନମ୍ବର ବଢ଼ି ଚାଲେ ସିନା, ପାଠରେ ଆଗ୍ରହ ଆସୁନି। ଦାରିଦ୍ର୍ୟ ଆଗରେ ମେଧାବୀ ଛାତ୍ର ବି ପରାଜୟ ମାନି ନେଉଛି। ସ୍ମାର୍ଟଫୋନ୍ଟେ ନ ପାଇ ଶେଷରେ ଆତ୍ମହତ୍ୟା ବି କରୁଛି। ସ୍ମାର୍ଟଫୋନ୍ ଥାଇ ସିଗ୍ନାଲ ନ ପାଇ ପିଲାଟି ବ୍ୟଥିତ ହେଉଛି। ଅତ୍ୟନ୍ତ ଦୁଃଖରେ ଭାବପୂର୍ଣ୍ଣ ଚିଠି ସରକାରଙ୍କୁ ଲେଖୁଛି। ଆଶ୍ୱାସନା ଖାଲି ଦିଏ ସରକାର, ସିଗ୍ନାଲ ଦିଏ ନାହିଁ। ଏଇମିତି ହେଲେ ଡିଜିଟାଲ ପଢ଼ା ସଫଳ ହେବ କି ଭାଇ? ଗଛର ଡାଳରେ ଚଢ଼ି ଯେଉଁ ପିଲା ପାଠ ପଢ଼ିବାକୁ ବସୁଛି, ବାଲାନ୍ସ ହରାଇ ତଳେ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗି ଯାଉଛି। ଦୂର ବାଟ ଯାଇ ପାହାଡ଼କୁ ଚଢ଼ି ପଢ଼ି ହୁଏ କିବା ପାଠ? ଦୁଷ୍ଟ ପିଲା କହେ, ପିକନିକ୍ କରିବା, ରାନ୍ଧିବା ମାଉଁସ ଭାତ। ଅନଲାଇନରେ ପଢ଼ୁ ପଢ଼ୁ ପାଠ ଗୃହର ଗୁମର ଖୋଲୁଛି। ସୋଫା ପରେ ପତ୍ନୀ ଝାଡ଼ୁ ମାରେ ପତି, ମାଷ୍ଟରାଣୀ ଦେଖି ନେଉଛି। ପରିସ୍ରା ଲାଗିଲେ କହିପାରେ ନିଜେ, ପ୍ୟାଣ୍ଟରେ କରିଦିଏ। ସେ ଛୋଟ ପିଲାକୁ ଘରୋଇ ମାଷ୍ଟର ଅନଲାଇନରେ ପଢ଼ାଏ। ସରକାରୀ ସ୍କୁଲରେ ଡିଜିଟାଲ ପାଠ ଯଦି ବା ନହେଲା ନାହିଁ, ଶିକ୍ଷା ବେପାରୀଏ ଘରୋଇ ବାଲାଙ୍କୁ ସରକାର ଛାଡ଼ ନାହିଁ। ସରକାରୀ ସ୍କୁଲରେ ଡିଜିଟାଲ ପାଠ ନହେଲା ଯଦି ବା ନାହିଁ, ଶିକ୍ଷା ବେପାରୀଏ ଘରୋଇ ବାଲାଙ୍କୁ ସରକାର ଛାଡ଼ ନାହିଁ। ଧନ୍ୟବାଦ। କବିତାଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା ଏବଂ ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର କବିତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।